ମାଟିନେ ବନଉଛନ୍ ଗ୍ଲାସ୍, କପ୍, ଦୀପ, କଲସ୍ ଆର୍ କେତନି କେତେ ଜିନିଷ୍। ଦେଖଲେ ଲାଗ୍ବା ଯେନ୍ତା ନିଜର ହାତେ ମାଟିକେ ଜୀବନ ଦେଉଛନ୍ ଇ ମା ମାନେ। ମାଟିନେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବନାଲା ଉତାରୁ ତାକେ ରଙ୍ଗ କରୁଛନ୍, ରଙ୍ଗ ଦେଲା ଉତାରୁ ତାକେ ଶୁଖେଇ କରି ବଜାରେ ବିକୁଛନ୍। ଇ କାମ କରୁଛନ୍ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବକ୍ସି ତୁଲସୀପାଲି ପଞ୍ଚାୟତର ମାଲଗୁଣ୍ଡ ଗାଁର ସମ୍ପର୍କ ଏସ୍ଏଚ୍ଜିର ମହିଳାମାନେ। 2016 ଫେବୃଆରୀ 15 ନେ ଇ ଗ୍ରୁପ ଗଢ଼ା ହେଇଥିଲା। 10 ଜଣ ମହିଳା ମିଶିକରି ପହେଲା ଲାଖେ ଟଙ୍କା ଲୋନ୍ ଆଣିଥିଲେ, ତାରୁ 2 ଲାଖ ଆର୍ ପଛେ 3 ଲାଖ, ଏନ୍ତା ସବୁ ହେଇକରି ତିନି ଥର ଲୋନ୍ ଉଠେଇଛନ୍। ଲୋନ୍ ପଇସାନେ ଘର କରନା ଜିନିଷ୍ ଆର୍ ଇ ସବୁ ମାଟିର ଜିନିଷ୍ ମାନେ ବନଉଛନ୍। ଡିଆରଡିଓ ଅଫିସ ଆଡ଼ୁ ତାଙ୍କୁ ସବୁ ପ୍ରକାର ସହଯୋଗ ବି ମିଲୁଛେ। ମହିଳାମାନଙ୍କୁ 6 ମାସର ଟେରାକୋଟା ଟ୍ରେନିଂ ଦିଆଯାଇଥିଲା ଆର୍ ସୋଲାର ଚକା ବି ମିଲିଥିଲା, ଯେନ୍ଥିର୍ ଲାଗି କମ୍ ସମୟ ଭିତରେ ଅଧିକା କାମ କରିପାରୁଛନ୍।
ଫାର୍ଷ୍ଟ ନେ ଆନିଛୁ ଲକ୍ଷେ, ସେକେଣ୍ଡ ନେ 2 ଲାଖ, ତାରପରେ ତୃତୀୟ ନେ 3 ଲାଖ। ଟେରାକୋଟା ଆମେ ମାଟି କାମ କରି ଆନୁଛୁ। ସୋଲାର ଚକ୍ ମିଲିଛେ, ସୋଲାର ବି ମିଲିଛେ, ଚକ୍ ବି ମିଲିଛେ। ସେନେ ଆମେ ଦୁଇ ପଇସା ରୋଜଗାର କରି କରି ଏକା ଚଲିପାରି କରି ଇ କରିପାରୁଛୁ। ଆମେ ସବୁ ମିଶିକରି 10 ଜଣ କରସୁଁ। କିଏ ଦୀପ ବନେଇସୁଁ, କିଏ ଇଟା ଦୀପ ରଖସନ୍, କିଏ କଲର୍ କରସନ୍, କିଏ ମ୍ୟାଟ୍ ଚାଞ୍ଚି କରି ସେଟା ମ୍ୟାଟ୍ ମାରସନ୍। ଏମିତି କରି କରି ଏକା 10 ଜଣ ଆମେ ମିଳିମିଶି କରି ଏକା ବନଉଛୁ। ଆମେ ଦିନକେ 200 250 ବନେଇ ପାରସୁଁ। ହେଲେ ସବୁ ମା ବନେଇବାଟା ତ କିନ୍ମା କେନ୍ତା କରି ଇଟା ରଖବାଟା। 200 250 ଏକା ଦିନକେ ବନେଇ କରି ସେଟା କାମ କମ୍ବା ରନ୍ଧା ବଟା ଏସ୍ତେସ୍ କରି ଯାଏସୁଁ ଆମେ।
ଏଇ ମାଟି କାମ କରି କରି ଆମେ 10 ଜଣ ମା ଆମର୍ ପ୍ରତିପୋଷଣ କରୁଛୁଁ। ଆରୁ ଆଗେ ହାତେ ତିଆରି ବି କରୁଥିନୁ। ଏବେ ନାବାର୍ଡ଼ ଡିଆର୍ଡିରୁ ଆମକେ ସୁବିଧାରୁ ଚକ୍ ଗୋଟେ ଆମକେ ଦେଖିକରି ଚକ୍ ମାନେ ମିଲଲା। ସେ ଚକ୍ରୁ ଇଲେକ୍ଟ୍ରିକ୍ ସାହାଯ୍ୟରେ ଆମେ ଚକ୍ରେ ତିଆରି କରି କରି ଆମେ ସାମାନ ମାନେ ତିଆରି କରୁଛୁଁ 10 ଜଣ ମା। ଆରୁ ତାକେ ଷ୍ଟଲ୍ ମାନକେ ନେଇକରି ବିକ୍ରି ବଟା କରି କରି ଆମେ ପ୍ରତିପୋଷଣ କରୁଛୁଁ ଆର୍ ଆଗ୍କେ ବଢ଼ବା ଲାଗି ବି ଚେଷ୍ଟା କରୁଛୁଁ। ଆମେ ଏଇ ଆଜ୍ଞାମାନଙ୍କର ସହଯୋଗ ସାହାଯ୍ୟରୁ ଆମେ ଭୁବନେଶ୍ୱର, ଭବାନୀପାଟଣା, ଧର୍ମଗଡ଼, ଆମେ ଏଇ ଯେତେ କଳାହାଣ୍ଡି ଉତ୍ସବ ମନକେ ଆମେ ଯାଇକରି ବିକ୍ରି ବଟା କରି କରି ଆସିପାରୁଛୁଁ।
ସଭେ ମିଶିକରି ମାଇଟନେ ହାତୀ, ଘୋଡ଼ା, ଗିଲାସ, କପ୍, ଦୀପ, ଘର ସଜା ଜିନିଷ୍ ସବୁ ବନଉଛନ୍, ରଙ୍ଗ କରୁଛନ୍। ଦିନକ ସେମାନେ 200ନୁ 250ଟା ଜିନିଷ୍ ବନଉଛନ୍। ଇଥି 5 ଟଙ୍କାନୁ ନେଇକରି 500 1000 ଟଙ୍କାର ଜିନିଷ୍ ତକ୍ ମିଲସି। ଇ ସବୁକେ ଦୁକାନ ବଜାରେ ବିକବାର ସାଙ୍ଗେ ଭିନ୍ ଭିନ୍ ପଲ୍ଲିଶ୍ରୀ ମେଳାକେ ନେଇକରି ଯାଇଥିସନ୍। ଜୁନାଗଡ଼, ଧରମଗଡ଼, କଳାହାଣ୍ଡି ଉତ୍ସବକେ ନେବାର ସାଙ୍ଗେ ଭୁବନେଶ୍ୱର ବି ନେଇଛନ୍, ଯେନେ କି ଲୋକ ତାଙ୍କର ସବୁକେ ପସନ୍ଦ ବି କରସନ୍ ଆର୍ ବିକ୍ରି ବି ଭଲ୍ ହେସି।
ଆମର୍ ହସ୍ତଶିଳ୍ପରେ ଆମେ ସାମିଲ ହେଲୁ। ଟେରାକୋଟା ମାଧ୍ୟମରେ ସାମିଲ ହେଇକରି ତାପରେ ଆମର୍ ଇଟା ସଞ୍ଚୟରୁ ଆମେ ପଇସା ରଖିକରି ସରକାର ଠାରୁ ଆମେ ଗୋଟେ ସାହାଯ୍ୟ ପାଇଲୁ। ମା' ମାନେ ମିଶନ ଶକ୍ତିରେ ମିଶିଲୁ। ତାପରେ ମିଶିଲାରୁ ସରକାର ଠାରୁ ଆମେ ପ୍ରଥମ କିସ୍ତି ପାଇଲୁ 1 ଲକ୍ଷ, ଦ୍ୱିତୀୟ 2 ଲକ୍ଷ ଆର୍ ତୃତୀୟ କିସ୍ତି ପାଇଲୁ 2 ଲକ୍ଷ। ପାଇକରି ଆମେ ମା' ମାନେ ତଥାପି ନାବାର୍ଡ଼ ଠାରୁ ଆମେ ଗୋଟେ ଟ୍ରେନିଂ 6 ମାସିଆ କିସ୍ତି ଆକାରରେ ଆମେ କଲୁ। ସୋଲାର ଇ ଚକ୍ ଦେଲେ, ଲାଇନ୍ର ଚକ୍ ଦେଲାକେ ମା' ମାନେ ସେନେ ଦୁଇ ପଇସା ରୋଜଗାର କରି ସେନେ ଟ୍ରେନିଂ କଲୁ ଏକ ମାସ।
ଦିନ ଥିଲା ମାଟିର ଜିନିଷ ମାନେ ବନଉ ତ ଥିଲେ, ହେଲେ ଖାଲି ନିଜର ଅଞ୍ଚଳରେ ହିଁ ବିକି ପାରୁଥିଲେ। ହେଲେ ଏବେ ବାହାରକେ ଯାଇକରି ନିଜର ଜିନିଷକେ ବିକବାର ସାଙ୍ଗେ ଅଧିକା ଦୁଇ ପଇସା କମେଇ ପାରୁଛନ୍, ବହୁତ କିଛି ଶିଖୁଛନ୍, ଜାନୁଛନ୍। ସେନ୍ତା ସୁଯୋଗ ଇ ମହିଳାମାନଙ୍କୁ ଦେଇଛେ ମିଶନ ଶକ୍ତି। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।